ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ରଚନା ନାରୀ ଶିକ୍ଷା। ଏବେ ବର୍ତ୍ତମାନ ସମସ୍ତଙ୍କର ତ ପ୍ରାୟ ପରୀକ୍ଷା ଚାଲିଛି କୌଣସି ନା କୌଣସି କ୍ଲାସ୍ର। ତେଣୁ ଆଜି ଯେଉଁ ରଚନାଟି ଆଲୋଚନା କରିବି, ଏଇ ରଚନାଟି ତୁମମାନଙ୍କର ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଚାଲ ପିଲା, ଡେରି ନକରି ରଚନାକୁ ଆରମ୍ଭ କରିବା, ଯାହାର ନାଁ ହେଉଛି ନାରୀ ଶିକ୍ଷା। ଉପକ୍ରମ: ନାରୀ ଓ ପୁରୁଷ ସମାଜର ଦୁଇଟି ବିଶିଷ୍ଟ ଅଙ୍ଗ ସ୍ୱରୂପ। ପୁରୁଷ ଶିକ୍ଷା ଲାଭ କରି ସମୃଦ୍ଧି ବିକାଶ ପଥରେ ଅଗ୍ରଗତି କରି ଚାଲୁଥିବା ବେଳେ ଶିକ୍ଷା ଲାଭରୁ ବଞ୍ଚିତ ହୋଇ ନାରୀ ସମାଜରେ ଅଭିଶାପଗ୍ରସ୍ତ ପାଷାଣୀ ଅହଲ୍ୟା ପରି ପଡ଼ି ରହିଛି। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି ଯେ ଝିଅ ଜନମ ଚୁଲି ମୁଣ୍ଡକୁ। ରକ୍ଷଣଶୀଳ ବ୍ୟକ୍ତିମାନେ ଏଥିପାଇଁ ଝିଅକୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରିଥାନ୍ତି ଏବଂ ସମାଜର ସମତୁଲ ଅଗ୍ରଗତିରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ତାପରେ ଆସ, ସମାଜର ବିକାଶ ପଥରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାନବ ସମାଜର ଇତିହାସ ଅନୁଧ୍ୟାନ କଲେ ବିଭିନ୍ନ କ୍ଷେତ୍ରରେ ନାରୀଗଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାର ପରିଚୟ ଆମେ ପାଇଥାଉ। ସେମାନଙ୍କର ମୌଳିକ ଚିନ୍ତାଧାରା, ଅତୁଳନୀୟ କର୍ତ୍ତବ୍ୟନିଷ୍ଠା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସେମାନଙ୍କର ଧୈର୍ଯ୍ୟ ପ୍ରଭୃତି ମନରେ ବିସ୍ମୟ ସୃଷ୍ଟି କରିଥାଏ। ପୁରାତନ ଯୁଗର ଗାର୍ଗୀ, ମୈତ୍ରେୟୀଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗର Joan of Arc, Madame Curie, Mother Teresa, Indira Gandhi, Ahilyabai ପ୍ରଭୃତି ଇତିହାସରେ ଅର୍ଜନ କରିଛନ୍ତି ସେମାନଙ୍କର ବିସ୍ମୟକର ସଫଳତା। ଶିକ୍ଷାର ସ୍ୱରୂପ। ପ୍ରାଚୀନ ଭାରତରେ ପୁରୁଷମାନଙ୍କ ପରି ନାରୀଗଣ ଉପଯୁକ୍ତ ଶିକ୍ଷାର ଅଧିକାରିଣୀ ହୋଇଥିଲେ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ମଦାଳସା ପ୍ରଭୃତି ବିଦୁଷୀ ନାରୀଗଣ ବେଦମନ୍ତ୍ର ରଚନା କରିବା ସଙ୍ଗେ ସଙ୍ଗେ ମଧ୍ୟଯୁଗରେ ବୈଦେଶିକମାନଙ୍କ ଶାସନ କାଳରେ ନାରୀ ଶିକ୍ଷାକୁ ଅବହେଳାର ଅନ୍ଧକାର ଭିତରକୁ ଠେଲି ଦିଆଯାଇଥିଲା। ଇଂରେଜ ଶାସନ କାଳରେ ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରଭୃତିଙ୍କ ପ୍ରୟାସ ପ୍ରଯତ୍ନ ଫଳରେ ନାରୀ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ସାଧିତ ହୋଇଥିଲା। ଆଜିକାଲି ନାରୀମାନେ ପୁରୁଷମାନଙ୍କ ଭଳି ଶିକ୍ଷା ଲାଭ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ରାଧାକୃଷ୍ଣ ମିଶନ ନାରୀ ଶିକ୍ଷା ଉପରେ ତାଙ୍କର ଅନୁକୂଳ ମନ୍ତବ୍ୟ ପ୍ରଦାନ କରି ନାରୀ ଶିକ୍ଷାକୁ ସମୁତ୍ସାହିତ କରିଛନ୍ତି। ଭାରତ ସେବକ ସମାଜ, ଭାରତ ନାରୀ ମଣ୍ଡଳ ଏବଂ ଭାରତୀୟ ନାରୀ ସମାଜ ପ୍ରଭୃତି ଅନୁଷ୍ଠାନ ନାରୀ ଶିକ୍ଷାର ପ୍ରସାର ପାଇଁ ଅନେକ କିଛି କାମ କରୁଛନ୍ତି। ତାପରେ ଆସିବା ଉତ୍କଳରେ ନାରୀ ଶିକ୍ଷା। ଉତ୍କଳରେ ନାରୀ ଶିକ୍ଷାର ପ୍ରସାର ଦିଗରେ ସ୍ୱର୍ଗତ ଫକୀରମୋହନ ସେନାପତି ଏବଂ ରାଜା ବୈକୁଣ୍ଠନାଥ ଦେଙ୍କ ପୌତ୍ର ପ୍ରଶଂସନୀୟ ଉଦ୍ୟମ ଆରମ୍ଭ କରିଥିଲେ। ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଉଦ୍ୟମ, କୁଳବୃଦ୍ଧ ମଧୁସୂଦନ ଓ ତାଙ୍କ ପାଳିତ କନ୍ୟା ଶୈଳବାଳାଙ୍କର ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ଅତୁଳନୀୟ ଉଦ୍ୟମ ଏ ଜାତି କେବେ ହେଲେ ବିସ୍ମୃତ ହେବ ନାହିଁ। ତାପରେ ଆସିବା ଉପସଂହାର। ଉପସଂହାର ଦେଖ ପିଲା, କ'ଣ ଲେଖା ହେଇଛି। ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ହେଉଛି ଆମର କୁସଂସ୍କାର ଓ ଅନ୍ଧବିଶ୍ୱାସ। ଅଭିଭାବକଗଣ ଝିଅମାନଙ୍କୁ ପୁଅମାନଙ୍କ ଭଳି ଉପଯୁକ୍ତ ଭାବେ ଶିକ୍ଷାଦାନ କରିବାର ମାନସିକତା ଅର୍ଜନ ନ କଲେ ସେମାନେ ଯେ ସମାଜ ପ୍ରତି ସେମାନଙ୍କର ଉପଯୁକ୍ତ କର୍ତ୍ତବ୍ୟ ସାଧନ କରୁନାହାନ୍ତି, ଏଥିରେ ଦ୍ୱିମତ ଥାଇନପାରେ। ନାରୀମାନଙ୍କ ଶିକ୍ଷାବସ୍ଥାରେ ଶିଶୁ ପାଳନ, ଆୟବ୍ୟୟର ହିସାବ ରକ୍ଷଣ ଓ ସେବା ପରିଚର୍ଯ୍ୟାରେ ତାଲିମ ବ୍ୟବସ୍ଥା ନ ରହିଲେ ନାରୀ ଶିକ୍ଷା ପୂର୍ଣ୍ଣାଙ୍ଗ ହେଲା ବୋଲି କୁହାଯାଇପାରିବ ନାହିଁ। ମହର୍ଷି ମନୁଙ୍କ ସମାଜ ପାଇଁ କାଳଜୟୀ ବାର୍ତ୍ତା ହେଉଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଆଚ୍ଛା ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ଏକ ଶିକ୍ଷଣୀୟ ଭିଡ଼ିଓ। ଆଶା କରିବି ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗାମୀ ଯେଉଁ ପରୀକ୍ଷା ତୁମମାନଙ୍କର ଆସୁଛି, ତ ଭିଡ଼ିଓକୁ ଖାତାରେ ଲେଖି ଅଭ୍ୟାସ କରି ରଖନ୍ତୁ। ରହୁଛି।